ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ତୃତୀୟ ବାର୍ଷିକ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ନିକଟସ୍ଥ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବରେ ପୂର୍ବତନ ଖୋର୍ଦ୍ଧା ବିଧାୟକ ଦିଲୀପ କୁମାର ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ସମାଜସେବୀ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଶିଳ୍ପପତି ସଞ୍ଜୟ ପଟ୍ଟନାୟକ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ମା ମାନଧାତା, ବିଶ୍ୱଭୂଷଣ ଛୋଟରାୟ, ବିଜେଡି ନେତା ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ପରମ୍ପରା ଅନୁଯାୟୀ ଆଜିର ଦିନରେ ସାଧବ ପୁଅମାନେ ନୌବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା ଯାଇଥିଲେ। ସାଧବ ପୁଅମାନଙ୍କ ଶୁଭ ମନାସି ସାଧବ ବୋହୂମାନେ ସେମାନଙ୍କୁ ବନ୍ଦାପନା କରି ମେଲାଣି ଦେଇଥିଲେ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭାଇ, ପରିଚୟଟା?
ହେଉଛି ବିଶ୍ୱଭୂଷଣ ଛୋଟରାୟ, ମନ୍ଦାକିନୀ ମହୋତ୍ସବ କମିଟିର ସଂଯୋଜକ।
ଏବେ କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶା ଭିତରେ ଖୋର୍ଦ୍ଧା ଏକ ନିଆରା ସ୍ଥାନ। ଇଂରେଜ ସରକାରମାନେ ଏଠୁ ହାର ମାନିକି ଯାଇଥିଲେ ଏବଂ ଆଜି ଯେଉଁ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ, ଗୋଟିଏ ଐତିହ୍ୟ ସମ୍ପନ୍ନ ଜାଗା ରାମେଶ୍ୱର ନଦୀ କୂଳରେ, ଯାହାର ନାମ ହେଉଛି ମନ୍ଦାକିନୀ ନଦୀ। ସେଠି ଆମେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରିବାର ଏକ ମୁଖ୍ୟ ଲକ୍ଷ୍ୟ ହଜିଯାଇଥିବା ସଂସ୍କୃତି, କଳା, ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଏଇ ଦିନ ହିଁ ଜାଭା, ସୁମିତ୍ରା, କଳିଙ୍ଗ ଅଞ୍ଚଳକୁ ଯାଇଥିଲେ ବେପାର ବାଣିଜ୍ୟ କରିବା ପାଇଁ। ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରି ତାଙ୍କୁ ନୌବାଣିଜ୍ୟ କରିବା ପାଇଁ ସକାଳୁ ସକାଳୁ ବନ୍ଦାପନା କରି ଜାଭା, ସୁମିତ୍ରା ଯାତ୍ରା କରିବା ପାଇଁ ପଠାଇଥାନ୍ତି ଏବଂ ସେମାନେ ବେପାର ବାଣିଜ୍ୟ କରି ଆମ ଅଞ୍ଚଳକୁ ଅନେକ ଧନ ଧାନ୍ୟ ଧରି ଆସିଥାନ୍ତି। ସେହି କଳା ସଂସ୍କୃତିକୁ ଯୁବପିଢ଼ିମାନେ ଜାଣିବା ଉଦ୍ଦେଶ୍ୟରେ ଐତିହ୍ୟରେ ଅତୀତରେ ଏ ଘଟଣା ଘଟିଥିଲା, ଆମ ଯୁବ ମାନସରେ, ଛାତ୍ର ମାନସରେ ଏକ ଆଲୋଚନା ସୃଷ୍ଟି କରିବା ପାଇଁ, ସାଂସ୍କୃତିକ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏହାର ଏକ ମୂଳ ଲକ୍ଷ୍ୟ।
ଓଡ଼ିଶା ଅତୀତରୁ ଆଜି ପର୍ଯ୍ୟନ୍ତ ନୌବାଣିଜ୍ୟ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଯାଇ ବାଣିଜ୍ୟ କରି ଆମ ରାଜ୍ୟକୁ, ଆମ ଦେଶକୁ ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ। ତେଣୁ ସେଇ ଯେଉଁ ପ୍ରାଚୀନ ପରମ୍ପରା ଆମର ରହିଥିଲା, ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ନୂଆ ପିଢ଼ି ଭିତରେ ସେଇ ପରମ୍ପରାର ଭାବକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆମର ଅତୀତ ଇତିହାସକୁ ମନେ ପକାଇବା ପାଇଁ ଆଜି ମନ୍ଦାକିନୀ ନଦୀ କୂଳରେ ଏହି ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସଂସ୍କୃତିକୁ ଉଜ୍ଜୀବିତ କରିବା।
ଖୋର୍ଦ୍ଧାରେ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.